ପରିବା ପତ୍ର ସବୁ କଟାକୁଟି ଚାଲିଛେ, ଆଉ ଏଟା ଦୁଇ ଜଣ ମିଶିକିରି କରିଦଉଛୁଁ। ଆଉ ତାଙ୍କର ମସଲା ମସଲି ସବୁ ସେ ବାହାର କରୁଛନ୍, ଯାହା ବି ନେଇଥିଲେ। ଆଉ କାଗଜମାନଙ୍କୁ ସବୁ ଧରି ଧରିକି ଯାଇଥିଲେ, ଖୋଲିକରି ଘରୁ ଧରିଥିଲେ ସବୁଟା ଟିକେ ଟିକେ। ଆଉ ଏଇଟା ପରିବା ପତ୍ର ବି ସବୁ ଧରିଥିଲେ। ଆଉ ପାଣି ବି ଫୁଟିଗଲାନ, ସେଥିରେ ପରିବା ପତ୍ର ସବୁ ଯାହା ଦେବାର କଥା ଦେଇଦେମୁ ଆଉ ଡାଲି ଲଗେଇଦେମୁ। ଆଉ ଦେଖୁନ୍, ମୁଇଁ ହେଟା ଜହ୍ନି ଗୋଟେ ଯେ ଲମ୍ବା ଜହ୍ନି କହେସନ୍ ହେଟା, ତ ସେଟା ତାହାକେ ଚାଞ୍ଚି ଦଉଛେଁ। ଆଉ ସେଆଡ଼େ ବାଇଗଣଟା କାଟୁଛନ୍ ଦେବାର୍ ଲାଗି, ଡାଲିରେ ଦେବାର୍ ଲାଗି, tomato ବାଇଗଣ ହେନ୍ତା ଦେଇକରି। ଆଉ ଆଲୁ ବି ଦେଇଥିଲେ, ପରିବା ପତ୍ର ବି ଟିକେ ଦେଇଥିଲେ, ଡାଲମା ଲେଖେନ୍ କରିଦେଇଥିଲେ। ଆଉ ତାହାକୁ ରାନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି ସେ ଜାଗାରେ, ସେ ବହୁତ ଖୁସି ହଉଥାନ୍ ରାନ୍ଧବାର୍ ଲାଗି ସେ ଜାଗାରେ। ତ ବାବୁ ବୁଲି ବୁଲି କେନ୍ତା ଖେଲୁଛେ ଦେଖୁନ୍, ଆର୍ ବହୁତ ଭଲ୍ ଲାଗଲା, ବହୁତ ବହୁତ ପୁରା enjoy କଲୁଁ। ଦେଖୁନ୍, ଏଟା ଆମ୍ବଟେ ମୁଇଁ ଖାଇ ପକଉଛେଁ, ବହୁତ ମିଠା ଆମ୍ବ ବି ନେଇଥିଲୁଁ। ଆଉ ଏଟା tomato କାଟୁଛନ୍ ସବୁ ଦେଇଦେବାର୍ ଲାଗି, ପରିବା ପତ୍ର ସବୁ tomato ବାଇଗଣ ଯାହା ଦେବାର୍ କଥା ଡାଲିରେ ଦେଇଦେବେ। ଆଉ ତାପରେ ଏଟା ତରକାରୀର ପରିବା କଟା ହଉଛି। Sankranti ଥିଲା ତ ସେଥିରେ ଲାଗି କିଛି ଏନ୍ତା ଆଇଁଷ ଜିନିଷ ନାଇଁ ନେଇ। ଆଉ ମୁଇଁ ଘରେ ନାଇଁ କରେ ହେନ୍ତା, ଇଏ ଖାଇସନ୍ ଖାଲି, ମୁଇଁ ତ ଖାଏ ନାଇଁ ବିଲକୁଲ ଆଇଁଷ, ମୁଇଁ ବିଲକୁଲ ବି ଖାଏ ନାଇଁ। ଆଉ ମତେ ଭଲ୍ ନାଇଁ ଲାଗେ ଯେନେ ବି ହେଇଥିବା ସେ ଜାଗାରେ। ତ ବହୁତ ଧୁଆ ଧୁଇ କର୍ସି ବୋଲି ସେ ଘରେ ନା କରନ୍, ଏନ୍ତା ବାହାରକେ କେବେ ଗଲେ କରସନ୍। ଆଉ ବାବୁ ହେନ୍ତା ଛୁଆମାନେ ବି ବହୁତ କମ୍ ଖାଏସନ୍, ବେଶୀ ପସନ୍ଦ ନାଇଁ କରନ୍ ଖାଇବାକେ। ତ Sankranti ଥିଲା ବୋଲିକରି ଭଲ୍ ନାଇଁ ଲାଗଲା ଆଜି କରବାର୍ ଲାଗି ଏନ୍ତାଟା କିଛି, ସାଦାରେ ହେଟା କର। ଆଉ ବହୁତ ଖୁସି ହେଇକରି ସେ।
ଥରେ ଗାଧମା ବୋଇଲା ବେଲେ ଏଟା ଆସିକରି ଫେର୍ ଉପରକେ ଆସିଲୁ। ଆଉ ତାହେରୁ ବାବୁ କେନ୍ତା ପକେଇ ହଉଛେ ଦେଖୁନ୍। ଆଉ ଗାଧି ଗାଧି କିନ ରାନ୍ଧୁଥିଲୁ, ବହୁତ ଖରା ଥିଲା ବେଲେ ଇଆଡ଼େ ଟିକେ ରାନ୍ଧି ଦେଇକରି ଯାଇକରି ଭିଜି ଯାଉଥିଲୁ ଆଉ ଫେର୍ ରାନ୍ଧୁଥିଲୁ। ଏନ୍ତା କରି ସେ ଦେଖୁଥିଲେ ଆଉ ମୁଇଁ ବି ଆସିକିରି କେନ୍ଟା ଟିକେ ଦେଖି ଦଉଥିଲି ଯେ ସେ ପ୍ରାୟ ରାନ୍ଧିଲେ, ମୁଇଁ ବେଶୀ ନାଇଁ ରାନ୍ଧି। ଦେଖୁନ୍, ଏଟା ଗାଧି ସାରିଲା ପରେ ready ହେଇଗଲା। ଏଟା ଖାଉଛୁଁ, ଏପଟେ ଆମେ ତିନି ଜଣ ଖାଉଛୁ ଆଉ ସେପଟେ ନିଜୁଲଟା ଥିଲା ତ ସେଇଟା video କରୁଥିଲା। ତାରପରେ ସେ ପରେ ଖାଇବାର୍ ଲାଗି। ଆଉ ପାଣି ଦେଖୁନ୍ କେତେ ଆସୁଛେ। ଆଉ ବାବୁକେ ଜୋର ଭୋକ କରିଥିଲାନ, ସେ ଖାଇ ପକଉଥିଲା, ମୋତେ ବହୁତ ଜୋର ସେ ଭୋକ କଲାନ ବୋଲଥା। ଆଉ ପାଣିଟା ଦେଖୁନ୍ ପୁରା ଇ ସାଇଡ଼୍ରେ ବେଶୀ ପାଣି ଥିଲା, ଆଉ ଇ ସାଇଡ଼୍କେ ପଥର ପୁଥରା ଥିଲା, କମ୍ ପାଣି ଥିଲା। ଖରା ବହୁତ ହଉଥିଲା ବେଲେ ବିଲକୁଲ ମୁହଁ ଦେଖି ନାଇଁ ହଉଥିଲା, ଏତେ ଜୋରସେ ଖରା ଯେ ଗାଧଲେ ବି ଉଦାଟା ପିନ୍ଧିକି ବି ଝାଲ ବାହାରି ପଡ଼ୁଥିଲା। ଆଉ ବାବୁ ଡେଗା ଡୁଗି କଲା ପରେ ବେଶୀ ଭୋକ କଲା ତ ସେ ଜଲ୍ଦି ଜଲ୍ଦି କରି ଖାଇ ପକଉଥିଲା। ତାପରେ ଏଇଟା ଆସବାଲେ ବାହାରୁଛୁଁ ଆଉ ପୁରା ଉଦା ପିନ୍ଧିକିନ ଉପରକେ ଆସିଲୁ। ଆମର ଗାଡ଼ି ଯେନେ ଥିଲା ସେନେ ବହୁତ ଟିକେ ଚଲା ପଡ଼୍ସି ଭିତରେ ଭିତରେ, ତ ସେ ଜାଗାରେ ଆସିଲା ପରେ ପିନ୍ଧିଲୁ। ଜାଗାରେ ଏତେ ଖରା କରୁଥିଲା ଯେ ଆଉ ରହି ନାଇଁ ହେଲା।
Tomato ପୋଡ଼ା ବି ହେଇଥିଲା। ଆର୍ ରନ୍ଧା ଖନ୍ଦା ସାଲ ଦେଖୁନ୍, ପୁରା ବହୁତ ବଢ଼ିଆ।
ଦେଖୁନ୍ କେତେ ଭଲ ଲାଗୁଛି। ଆଉ ଆଜିର video ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଇଲେ ଲାଇକ୍ଟେ କରିବେ, like କରବାର୍ ନା ଭୁଲବେ।
ପାଣି ମଝାରେ ମଝାରେ ଅଛୁ ଏଇଟା। ଦେଖୁନ୍, ପାଣିରେ ଏନ୍ତା ଧରିକିରି ଏଇଟା ଖାଇ ହଉଛି।
ତ ଆଗକେ ଦେଖି ଚାଲୁନ୍ କେତେ ସୁନ୍ଦର ଅଛି video
ହାତ ଧୋଇବାର ଲାଗି ନାଇଁ ପଡ଼େ, ପାଣି ନେଇଯିବାର ଲାଗି ନାଇଁ ପଡ଼େ, ଆରାମସେ ଖାଇବେ।
ଆଉ ବହୁତ ଭଲ ଲାଗ୍ସି ଏନ୍ତା ଜାଗାରେ ଖାଇବାର୍ ଲାଗି।
ଏନ୍ତା ଆପଣମାନେ ଏନ୍ତା ଭିଜିଟ୍ରେ ଆସୁନ୍ ଆର୍ କରିକିରି ଯାଉନ୍ ଯେ ବଢ଼ିଆ ଲାଗ୍ବା।
ହେଲା।
ପାନି ପିଇବ କେ?
ତ video କେନେ and କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, please ଲାଇକ୍ଟେ କରିଦେବେ ଆଉ ଆମର channel subscribe କରିବେ, family friends ମାନଙ୍କର ପାଖେ ଟିକେ share କରିଦେବେ ଆଉ subscribe କଲା ପରେ ପାଖରେ ଥିବା bail ଆଇକନ୍କେ press କରବାରେ ନା ଭୁଲବେ। ତ ଦେଖାମା next ଭିଡ଼ିଓରେ। Bye bye.